ନା କହିଲେ?
ମିତା ମହାପାତ୍ର। ମିତା ମହାପାତ୍ର। ଘର ଏଇ ପୁରୀ ବାଲିସାହିରେ ବାପଘର, ଶାଶୁଘର କଟକ ଅଡ଼ଶପୁର।
ପୁରୀ ବାଲିସାହି, କଟକ ଅଡ଼ଶପୁର, ବଢ଼ିଆ। ଆଉ ପୁରୀରୁ କଟକ। ଆଉ ମା, କ'ଣ ଅନୁଭୂତି ଅଛି?
ଏ ଦେଢ଼ଶୁରଙ୍କ ପୁଅ ରାଉରକେଲାରେ ରହୁଥିଲେ, ଏଇ ଗୋଟେ କମ୍ପାନୀରେ କାମ କରୁଥିଲେ। ଗୋଟେ ମୁଣ୍ଡରେ ଲୁହାଟା ମାଡ଼ ହେଇକି ଏଇ 3 ମାସ ହେବ ପୁରା କୋମାକୁ ପଳେଇଲେ, ମାନେ ଆଉ ସେନ୍ସ ଫେନ୍ସ କିଛି ଫେରିଲାନି। ଡକ୍ଟରମାନେ ପୁରା ଟେନସନ୍। କେତେ କଷ୍ଟରେ 15 ଦିନ ପରେ ତାଙ୍କୁ ରାଉରକେଲାରେ ମାନେ ସେଇ ସେନ୍ସ ଅବସ୍ଥାରେ ଆଣା ହେଲା ହେଉଛି ଭୁବନେଶ୍ୱର କିମ୍ସକୁ। ସେଇଠୁ ଧୀରେ ଧୀରେ ସୁସ୍ଥ ହେଇକି ଏବେ ଅଛନ୍ତି। 3 ମାସ ହେଇଗଲାଣି, ଟିକେ ଟିକେ କଥାବାର୍ତ୍ତା କଲେଣି, ଚଲାବୁଲା କରୁନାହାନ୍ତି। ପ୍ରଭୁଙ୍କ ଦୟାରୁ ସେତିକି ତାଙ୍କର ଇଏ ହେଇଗଲେ ପ୍ରଭୁ, ସେଇଟା ଗୋଟେ ବଡ଼ ଅନୁଭୂତି। ପ୍ରଭୁ ଜଗନ୍ନାଥଙ୍କୁ ଡାକି ଡାକି ମୋ ବାବା ପୁରୀରେ ସବୁ ଜଗନ୍ନାଥଙ୍କ ଚନ୍ଦନ ତୁଳସୀ ପାଇବାରୁ ଦିନକୁ ଦିନ ମାନେ ତାଙ୍କର ଇମ୍ପ୍ରୁଭ୍ ବଢ଼ିଲାଣି। ସିଏ ଏବେ ଅଛନ୍ତି ଯେଉଁ କଳିଙ୍ଗ ହସ୍ପିଟାଲ ପାଖ ଶାନ୍ତା ଫିଜିଓଥେରାପିରେ। ତାଙ୍କର ଏବେ ଦିନକୁ ଦିନ ଯେଉଁ ଯେବେଠୁ ଜଗନ୍ନାଥଙ୍କ ପ୍ରସାଦ ବାବା ନେଇକି ଦେଇଛନ୍ତି ଚନ୍ଦନ, ସେବେଠୁ ତାଙ୍କର ଉନ୍ନତି ହେଉଛି। ପ୍ରଭୁ ତାଙ୍କୁ ଗୋଟିଏ, ଆମ ତିନି ଭାଇଙ୍କରେ 5ଟା ଝିଅରେ ସେ ଗୋଟିଏ ପୁଅ। ପ୍ରଭୁ କେହି ଆଶା କରିନଥିଲେ, କିନ୍ତୁ ସେ ଜଗନ୍ନାଥଙ୍କ ଦୟାରୁ, ପ୍ରଭୁ ବିଶ୍ୱନାଥଙ୍କ ଦୟାରୁ ପ୍ରଭୁ ତାଙ୍କୁ ଆରୋଗ୍ୟ କରିଛନ୍ତି। କେମିତି ସେ ଭଲ ହେଇଯାଆନ୍ତୁ, ସେତିକି ମୋର ପ୍ରାର୍ଥନା ଜଗନ୍ନାଥଙ୍କ ପାଖରେ, ଆଉ କିଛି ନୁହଁ।
ମହାପ୍ରଭୁ ଆପଣଙ୍କର ଆଉ କ'ଣ କେବେ କ'ଣ କିଛି ଶୁଣିଛନ୍ତି କୁହନ୍ତୁ।
ମୋ ବାବାଙ୍କର ବି ଏଇ ପୁରୀରେ ଯେଉଁ ବାଲିସାହିରେ ଘର, ବହୁତ ଜୋରରେ ଦେହ ଖରାପ ହେଇଥିଲା। ବାହାରକୁ ବୁଲିବାକୁ ଯାଇଥିଲେ, ଗୋଡ଼ଠୁ ଆଣ୍ଠୁଠୁ ପାଦ ପର୍ଯ୍ୟନ୍ତ ପୁରା ବିନ୍ଧିକି ଫଟେଇ ଦେଉଥିଲା। ମାନେ ଏମିତି ବିନ୍ଧା ଯେ ଖାଲି 24 ଘଣ୍ଟା କହୁଥିଲେ ମୋତେ ମୋଡ଼ ମୋଡ଼ ମୋଡ଼। କ'ଣ ହେଇଥିଲା? ହେଇ ପ୍ରଭୁଙ୍କ ଜଗନ୍ନାଥଙ୍କ ତୁଳସୀ ଚନ୍ଦନରୁ ପ୍ରଭୁ ତାଙ୍କୁ ଭଲ କଲେ। ଏବେ ସବୁ ଚଲାବୁଲା। ସାନ ପୁଅର ବାହାଘର ହେଇନଥିଲା, ପ୍ରଭୁ ତାଙ୍କର ସାନ ପୁଅର ବାହାଘର ହେଲା, ଭଲରେ ଭଲରେ ସବୁ ତାଙ୍କର ହେଇଛି। ତାଙ୍କୁ ମୋ ବଡ଼ ଭାଇ ବି ଏଇଠି ଅଛି ଫଟୋଗ୍ରାଫର, ସିଏ ବି ବହୁତ ଭଲ। ପ୍ରଭୁ ତାଙ୍କ ଦୁଇ ଭାଇଙ୍କୁ ଭଲ ରଖନ୍ତୁ। ମୋ ସ୍ୱାମୀଙ୍କର ବି କୋଭିଡ଼ରୁ ପ୍ରଭୁ ତାଙ୍କୁ ଭଲ କରିଛନ୍ତି, ଆଇସିୟୁରୁ ଫେରିଛନ୍ତି ପ୍ରଭୁ, ସିଏ ବି ସୁସ୍ଥ। ମୋର 2ଟା ଝିଅ। ପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ ପ୍ରଭୁ, ଏତିକି ତ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, 4ଟା ରାତିରୁ ଆମର ଅଡ଼ଶପୁର ଯେଉଁ ଗାଁରେ 4ଟା ରାତିରୁ ଲାଗେ, ପୁରା ସନ୍ଧ୍ୟା 9ଟା ପର୍ଯ୍ୟନ୍ତ, 9ଟା 10ଟା ଯେତେ ପର୍ଯ୍ୟନ୍ତ ଆମେ ଦେଖିପାରିବୁ। ଛୁଆମାନେ ବି ଦେଖନ୍ତି, ସମସ୍ତେ ଆମେ ଦେଖୁ, ଅପା ଭାଇ ଆମର ସମସ୍ତେ। ଆଉ ବିଜୁ ମୋର ଗୋଟେ ପୁତୁରା, ମୋ ସ୍ୱାମୀଙ୍କର ଯେତେ କୋଭିଡ଼ ହେଇଥିଲା, ସେ ବହୁତ ଆମକୁ ସାହାଯ୍ୟ କରି, ତାଙ୍କର ପ୍ରାଇମ୍ ହସ୍ପିଟାଲ ତାଙ୍କର, ସିଏ ଆମକୁ ସେଇଠି ବହୁତ ସାହାଯ୍ୟ କରିବାରୁ ମୋ ସ୍ୱାମୀ ବି ଭଲ ହେଇଛନ୍ତି। ଆଉ ରାଉରକେଲାରେ ମୋ ସବୁ ସାଙ୍ଗସାଥି ସମସ୍ତେ ଜଗନ୍ନାଥଙ୍କୁ ଡାକିଛନ୍ତି। ମୋ ସ୍ୱାମୀ ମାନେ ମରଣ ମୁହଁରୁ ବଞ୍ଚିକି ଆଇଛନ୍ତି। ମୋର ଆଉ କିଛି ଦରକାର ନାହିଁ, ସେ ଶଙ୍ଖା ସିନ୍ଦୁର ବଜ୍ର ହେଇକି ଥାଉ। ପ୍ରଭୁ ମୋ ସ୍ୱାମୀକି ଭଲ ରଖନ୍ତୁ। ମୋ ସାନ ଭାଇର ଏବେ ବାହାଘର ହେଇ ତାର ବି ଗୋଟେ ସନ୍ତାନ ତାକୁ ଦିଅନ୍ତୁ ପ୍ରଭୁ। ଜଗନ୍ନାଥ ପାଖରେ ଏତିକି ପ୍ରାର୍ଥନା ମୋର, ଆଉ କିଛି ଦରକାର ନାହିଁ। ପ୍ରଭୁ ସବୁ ଦେଇଛନ୍ତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ କେତେବେଳେ କେତେବେଳେ?
ଆମର 4ଟା ରାତିରୁ ଲାଗେ, 4ଟା ରାତିରୁ ଆମେ ପୁରା ଦେଖୁ ସବୁ, 4ଟାରେ ସନ୍ଧ୍ୟାରେ ଭାଗବତ ସବୁ ଶୁଣୁ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ସ୍ୱାଗତ କରିବା ଆଉ ଜଣେ ଭକ୍ତ।